ହ୍ୟାଲୋ ପିଲାମାନେ, ତ ଆମେ ଦେଖିଥିଲା ଏହା ଆଗ ଭିଡ଼ିଓରେ ଧୂଳି କବିତା। ତାହେଲେ ଆସ ଦେଖିବା ଧୂଳି କବିତାର ପ୍ରଶ୍ନ ଉତ୍ତର। ଧୂଳି କବିତା ସଭିଏ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆସ ତାର ପ୍ରଶ୍ନ ଉତ୍ତର ଦେଖିବା। ଉତ୍ତର କୁହ। ଧୂଳିକଣା ନିଜକୁ କ'ଣ ବୋଲି କହିଛି? ଧୂଳିକଣା ନିଜକୁ ବିଶ୍ୱରେ ବା ପୃଥିବୀରେ ଅତି ସାନ, ସବୁଠାରୁ ସାନ ବୋଲି କହିଛି। ଧୂଳିକୁ କେଉଁମାନଙ୍କର ପାଦ ପୀଡ଼ା ଦେଇଥାଏ? ଧୂଳିକୁ ଜୀବଜନ୍ତୁ ସବୁରି ପାଦ, ଜୀବଜନ୍ତୁ ସମସ୍ତଙ୍କର ପାଦ ପୀଡ଼ା ଦେଇଥାଏ। ବା ଆମ ପୃଥିବୀରେ ଯେତେ ଜୀବଜନ୍ତୁ ରହୁଛନ୍ତି ସମସ୍ତଙ୍କର ପାଦ ଧୂଳିରେ ପଡ଼ିଥାଏ, ଆଉ ପାଦ ପଡ଼ି ଧୂଳିକୁ ପୀଡ଼ା ଦେଇଥାଏ। ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଧୂଳି ନିର୍ବିକାର ଭାବରେ, ତାର କୌଣସି ଆକାର ନାହିଁ, ନିର୍ବିକାର ଭାବରେ ଧରା ଉପରେ ପଡ଼ି ରହିଛି। କିଏ? ଧୂଳି। ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ବିଶ୍ୱଜୀବଙ୍କ ବିଷୟରେ ଧୂଳି କହିଛି, ବିଶ୍ୱଜୀବ ମୁଁ ଖାଲି ଏତିକି ଜାଣେ କି ବିଶ୍ୱଜୀବ କ'ଣ ହୁଅନ୍ତି କି ମୋ ସହିତ ମିଶିଯାଆନ୍ତି। କେତେବେଳେ ମିଶିଯାଆନ୍ତି? ଯେତେବେଳେ ସେମାନେ ଦେହତ୍ୟାଗ କରନ୍ତି ବା ମୃତ୍ୟୁବରଣ କରନ୍ତି, ସେତେବେଳେ ଆସି ମିଶିଯାଆନ୍ତି। ଏହା ମୁଁ ଖାଲି ଜାଣିଛି ବିଶ୍ୱଜୀବଙ୍କ ବିଷୟରେ ବୋଲି ଧୂଳି କହିଛି। ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖିଛି? ସୃଷ୍ଟି ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖିଛି? ଧୂଳିକଣା ଦେଖିଛି ସକଳ ଅଭିଯାନ, ଯାହା ବି ପୃଥିବୀ ପୃଷ୍ଠରେ ଘଟି ଆସିଛେ, ଯାହା ବି ଆମ ବିଶ୍ୱରେ ଘଟିଛେ, ସମସ୍ତ ଅଭିଯାନ ସବୁ ଜିନିଷକେ କିଏ ଦେଖିଛେ? ଧୂଳି ଦେଖିଛେ ବୋଲି ଏଇ କବିତାରେ କୁହାଯାଇଛି। ତାହେଲେ ତ ବୁଝିପାରିଲ ପିଲାମାନେ।